ଯାହା ବି କିଛିଟା ସାହାଯ୍ୟ କରୁଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ, ସେ କହିଲେ ଆମକୁ ଡବଲ ଇଞ୍ଜିନ କରିଦିଅ, ଆମେ ଆପଣମାନଙ୍କୁ ସହଯୋଗ କରିବୁ। ଆମେ ଡବଲ ଇଞ୍ଜିନ କରିକି ଆମେ ଭୁଲ କରିନୁ?
ସେ ଭଉଣୀ କଣ ଜାବଡା ଖାଇକିରି ଠିକ କରିଛନ୍ତି?
ହଁ, ଆମେ ସମସ୍ତେ ଜାବୁଡା ଖାଉଛୁ ସାର୍। ଆମେ ଭୁଲ କରିଛୁ ଡବଲ ଇଞ୍ଜିନ ସରକାର କରିକି। ଆଉ ଏ ଯାଏ ଆମେ କାହିଁକି ବସ୍ତାବୁ କୁହନ୍ତୁ? ଡବଲ ଇଞ୍ଜିନ କରିକି ଯଦି ଏଇ କଷ୍ଟ ପାଇବୁ, ମାନେ ଆମେ ଭୁଲ କରିନୁ? ଆମେ ବହୁତ ମସ୍ତ ବଡ ଭୁଲ କରିଛୁ ଆମେ ଡବଲ ଇଞ୍ଜିନ।
ମୋହନ ଭାଇ କଣ ଆପଣଙ୍କ କଥା
ଶୁଣୁନାହାନ୍ତି, ଶୁଣ।
ଆଚ୍ଛା, ଇଏ ସୁଭଦ୍ରା ପଇସା କାଲି ଖାତାକୁ ଆସିନା ଆସିନି?
ତାଙ୍କ ସୁଭଦ୍ରା ପଇସା ତାଙ୍କୁ ମୁବାରକ, ସେମାନେ ନେଇଯାଆନ୍ତୁ, ଆମକୁ ଦରକାର ନାହିଁ। ଏତେ ଦିନ ଯଦି ନବୀନ ସରକାର ଚଳାଉଥିଲେ, ଆମକୁ ସୁଭଦ୍ରା ଯୋଜନା ଦଉନଥିଲେ, ଆମେ କଣ ଚଳି ପାରୁନଥିଲୁ? ସୁଭଦ୍ରା ଯୋଜନା ଦେଇକି ସୁଭଦ୍ରାଙ୍କୁ ଏଇ ରାଜରାସ୍ତାରେ ଶୁଆଇ ଦେଲେ।
ଇଏ କଣ ରାଜରାସ୍ତାରେ ଆପଣଙ୍କୁ ସୁଭଦ୍ରା ଭଳିଆ ଲାଗୁଛି?
ହଁ, ବହୁତ ବଢିଆ ସୁଭଦ୍ରା ଭଳିଆ ଲାଗୁଛି। କାହିଁକି ଲାଗିବନି? ଆମେ ଭୋଟ ଦେଇକି ଯଦି ଜଗନ୍ନାଥଙ୍କୁ ମାନେ ରାଜଗାଦିରେ ବସେଇଲୁ, ଆମେ ସୁଭଦ୍ରା ଭଉଣୀ ଯାକ ଏଇ ରାଜରାସ୍ତାରେ ଶୋଇବୁନି? ତାଙ୍କୁ ବହୁତ ଖୁସି ଲାଗୁଥିବ।
ଆସନ୍ତୁ, ଆଗକୁ ଆସନ୍ତୁ।
25 ଦିନ ହେଲା ତ ଆମେ ରାଜରାସ୍ତାରେ ବସିଛୁ ନା। ସରକାର କ'ଣ ଦେଖିପାରୁନାହାନ୍ତି 25 ଦିନ ହେଲା କ'ଣ ଚାଲିଛି? ତାଙ୍କ ମା ମାନଙ୍କୁ କିଭଳି ସମ୍ମାନ ଦିଆଯାଉଛି? ଆଜି ତ ଆମର ପ୍ରଥମ ରାଲି ନୁହଁ ନା, ଆମେ ପୂର୍ବରୁ ମଧ୍ୟ ରାଲି କରିଥିଲୁ। ସରକାର କହିଥିଲେ ଆମ ରାଜଗାଦିକୁ, ଆମ ଶାସନକୁ ଆମେ ଆସିଲେ ଆପଣମାନଙ୍କ କଥା ଆମେ ଶୁଣିବୁ। ଆଉ ଏଇଭଳିଆ ସରକାର ଶୁଣୁଛନ୍ତି?
ସରକାର ରାଜଗାଦିରେ, ଯିଏ ଭୋଟ ଦେଇଥିଲେ ସିଏ ରାଜରାସ୍ତାରେ।
ରାଜରାସ୍ତାରେ ଯିଏ ଭୋଟ ଦେଇ ଜିତେଇଥିଲେ ସେ ରାଜରାସ୍ତାରେ, କିନ୍ତୁ ସରକାର ଏବେ ରାଜଗାଦିରେ ତାଙ୍କ ଏସି ରୁମ୍ରେ ବସନ୍ତି। କିନ୍ତୁ ଆମ ପିଲାମାନେ ଏଠି ଯେଉଁ ଅବସ୍ଥାରେ ଶୋଉଛନ୍ତି ରାତ୍ରିରେ, ତାଙ୍କୁ ଆପଣମାନେ ଦେଖିପାରିବେନି। ସରକାର କ'ଣ ଦେଖିପାରୁନାହାନ୍ତି?
ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ, ତାହେଲେ ଆପଣ କଣ କରିବେ?
ମୁଖ୍ୟମନ୍ତ୍ରୀ ଯଦି ଆମକୁ କରାଯାଇଥାନ୍ତା, ଆମ ମା ମାନେ ଆଜି ରାଜରାସ୍ତାରେ ବସି ନଥାନ୍ତେ। ଆମେ ଆମ ମା ମାନଙ୍କୁ ରାଜରାସ୍ତାରେ ବସେଇ ନଥାନ୍ତୁ। ତ ସେଥିପାଇଁ ସରକାର
ଯାହା ବି କିଛିଟା ସାହାଯ୍ୟ କରୁଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ, ସେ କହିଲେ ଆମକୁ ଡବଲ ଇଞ୍ଜିନ କରିଦିଅ, ଆମେ ଆପଣମାନଙ୍କୁ ସହଯୋଗ କରିବୁ। ଆମେ ଡବଲ ଇଞ୍ଜିନ କରିକି ଆମେ ଭୁଲ କରିନୁ?
ସେ ଭଉଣୀ କଣ ଜାବଡା ଖାଇକିରି ଠିକ କରିଛନ୍ତି?
ହଁ, ଆମେ ସମସ୍ତେ ଜାବୁଡା ଖାଉଛୁ ସାର୍। ଆମେ ଭୁଲ କରିଛୁ ଡବଲ ଇଞ୍ଜିନ ସରକାର କରିକି। ଆଉ ଏ ଯାଏ ଆମେ କାହିଁକି ବସ୍ତାବୁ କୁହନ୍ତୁ? ଡବଲ ଇଞ୍ଜିନ କରିକି ଯଦି ଏଇ କଷ୍ଟ ପାଇବୁ, ମାନେ ଆମେ ଭୁଲ କରିନୁ? ଆମେ ବହୁତ ମସ୍ତ ବଡ ଭୁଲ କରିଛୁ ଆମେ ଡବଲ ଇଞ୍ଜିନ।
ମୋହନ ଭାଇ କଣ ଆପଣଙ୍କ କଥା
ଶୁଣୁନାହାନ୍ତି, ଶୁଣ।
ଆଚ୍ଛା, ଇଏ ସୁଭଦ୍ରା ପଇସା କାଲି ଖାତାକୁ ଆସିନା ଆସିନି?
ତାଙ୍କ ସୁଭଦ୍ରା ପଇସା ତାଙ୍କୁ ମୁବାରକ, ସେମାନେ ନେଇଯାଆନ୍ତୁ, ଆମକୁ ଦରକାର ନାହିଁ। ଏତେ ଦିନ ଯଦି ନବୀନ ସରକାର ଚଳାଉଥିଲେ, ଆମକୁ ସୁଭଦ୍ରା ଯୋଜନା ଦଉନଥିଲେ, ଆମେ କଣ ଚଳି ପାରୁନଥିଲୁ? ସୁଭଦ୍ରା ଯୋଜନା ଦେଇକି ସୁଭଦ୍ରାଙ୍କୁ ଏଇ ରାଜରାସ୍ତାରେ ଶୁଆଇ ଦେଲେ।
ଇଏ କଣ ରାଜରାସ୍ତାରେ ଆପଣଙ୍କୁ ସୁଭଦ୍ରା ଭଳିଆ ଲାଗୁଛି?
ହଁ, ବହୁତ ବଢିଆ ସୁଭଦ୍ରା ଭଳିଆ ଲାଗୁଛି। କାହିଁକି ଲାଗିବନି? ଆମେ ଭୋଟ ଦେଇକି ଯଦି ଜଗନ୍ନାଥଙ୍କୁ ମାନେ ରାଜଗାଦିରେ ବସେଇଲୁ, ଆମେ ସୁଭଦ୍ରା ଭଉଣୀ ଯାକ ଏଇ ରାଜରାସ୍ତାରେ ଶୋଇବୁନି? ତାଙ୍କୁ ବହୁତ ଖୁସି ଲାଗୁଥିବ।
ଆସନ୍ତୁ, ଆଗକୁ ଆସନ୍ତୁ।
25 ଦିନ ହେଲା ତ ଆମେ ରାଜରାସ୍ତାରେ ବସିଛୁ ନା। ସରକାର କ'ଣ ଦେଖିପାରୁନାହାନ୍ତି 25 ଦିନ ହେଲା କ'ଣ ଚାଲିଛି? ତାଙ୍କ ମା ମାନଙ୍କୁ କିଭଳି ସମ୍ମାନ ଦିଆଯାଉଛି? ଆଜି ତ ଆମର ପ୍ରଥମ ରାଲି ନୁହଁ ନା, ଆମେ ପୂର୍ବରୁ ମଧ୍ୟ ରାଲି କରିଥିଲୁ। ସରକାର କହିଥିଲେ ଆମ ରାଜଗାଦିକୁ, ଆମ ଶାସନକୁ ଆମେ ଆସିଲେ ଆପଣମାନଙ୍କ କଥା ଆମେ ଶୁଣିବୁ। ଆଉ ଏଇଭଳିଆ ସରକାର ଶୁଣୁଛନ୍ତି?
ସରକାର ରାଜଗାଦିରେ, ଯିଏ ଭୋଟ ଦେଇଥିଲେ ସିଏ ରାଜରାସ୍ତାରେ।
ରାଜରାସ୍ତାରେ ଯିଏ ଭୋଟ ଦେଇ ଜିତେଇଥିଲେ ସେ ରାଜରାସ୍ତାରେ, କିନ୍ତୁ ସରକାର ଏବେ ରାଜଗାଦିରେ ତାଙ୍କ ଏସି ରୁମ୍ରେ ବସନ୍ତି। କିନ୍ତୁ ଆମ ପିଲାମାନେ ଏଠି ଯେଉଁ ଅବସ୍ଥାରେ ଶୋଉଛନ୍ତି ରାତ୍ରିରେ, ତାଙ୍କୁ ଆପଣମାନେ ଦେଖିପାରିବେନି। ସରକାର କ'ଣ ଦେଖିପାରୁନାହାନ୍ତି?
ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ, ତାହେଲେ ଆପଣ କଣ କରିବେ?
ମୁଖ୍ୟମନ୍ତ୍ରୀ ଯଦି ଆମକୁ କରାଯାଇଥାନ୍ତା, ଆମ ମା ମାନେ ଆଜି ରାଜରାସ୍ତାରେ ବସି ନଥାନ୍ତେ। ଆମେ ଆମ ମା ମାନଙ୍କୁ ରାଜରାସ୍ତାରେ ବସେଇ ନଥାନ୍ତୁ। ତ ସେଥିପାଇଁ।